ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ବାପାଙ୍କ ଅନ୍ତିମ ସଂସ୍କାରକୁ ଗଲେ ନାହିଁ।
ଆଜିକାଲି ପୁଅ ତ ସେଇଆ ଆଉ, ବାପା ମା ବଡ଼ କଲା ପରେ ବାପାଙ୍କୁ ଆଉ କିଏ ପଚାରେ?
ମାନେ ତାମାନେ ଅନ୍ତିମ ସଂସ୍କାରକୁ ଯିବେନି?
ଆରେ ଭାଇ, ସେମାନେ ତ କେଉଁଠି ଥିବେ? ତାଙ୍କ ବାପା ମା ମଲେ କେତେ, ଗଲେ କେତେ, ସେମାନଙ୍କର କ'ଣ ଯାଏ?
ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ କିଏ ସେ ସେଇ ଅଯୋଗ୍ୟ ପୁତ୍ର ଯିଏ ବାପାଙ୍କର ଅନ୍ତିମ ସଂସ୍କାରକୁ ଯାଇପାରିଲା ନାହିଁ, ସେ ପୁତ୍ର ନୁହଁ, ସେ କୁପୁତ୍ର। ଏଇ ଚିନ୍ତନ ଆପଣଙ୍କ ଭିତରେ ଆସୁଛି ନା ଆସୁଥିବ? କାହିଁକି ନା ବାସ୍ତବ କଥା ହେଉଛି, ମଣିଷ ଆଜି ଏତେ ଆଗରେ ଦୌଡ଼ିଛି, ସମୟ ନାହିଁ କେତେବେଳେ ବାପାଙ୍କର ଅନ୍ତିମ ସଂସ୍କାର ହେଇଗଲା। କିନ୍ତୁ ମୁଁ ଆଜିର କଥା କହୁନି, 500 ବର୍ଷ ତଳର କଥା କହୁଛି। ସେତେବେଳେ ବି କିଏ ଜଣେ ବାପାଙ୍କର ଅନ୍ତିମ ସଂସ୍କାରକୁ ଆସିନଥିଲେ। ନ ଆସିବାରୁ ପରିସ୍ଥିତି କ'ଣ ହେଲା? ଦର୍ଶକ ବନ୍ଧୁ, ଅତି ସୁନ୍ଦର କଥାଟି ଅଛି। ଏ କଥାଟି ମୁଁ ନିଶ୍ଚିତ ସମସ୍ତ ହିନ୍ଦୁମାନଙ୍କୁ କହିବି, ଯେଉଁମାନଙ୍କ ଭିତରେ ଦେଶ ପ୍ରେମ ଅଛି, ଯେଉଁମାନଙ୍କ ଭିତରେ ହିନ୍ଦୁତ୍ୱ ଅଛି, ଯେଉଁମାନେ ଚାହାନ୍ତି ଯେ ଆମେ ହିଁ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟକୁ ତିଳ ତିଳ କରି ଜଳିବାକୁ ନ ଦେଇ ଆମ ଐତିହ୍ୟ ପାଇଁ ଆମେ ନିଜେ ଜଳିଯିବା, ଯେଉଁମାନଙ୍କ ପାଖରେ ଟିକେ ବି ସେଇଭଳି ରକ୍ତ ଥିବ, ସେଇମାନେ ଏ କଥାଟାକୁ ବଢ଼ିଆ ବୁଝିପାରିବେ ଯେ ଆଜି ଆମେ ହିନ୍ଦୁତ୍ୱ ପାଇଁ କେତେ ଲଢ଼େଇ କରୁଛନ୍ତି ନା ଚୁପଚାପ ଶୋଇପଡ଼ିଛନ୍ତି। ଟିକେ ଜାଗ୍ରତ ହୁଅ ନା। ଅତି ସୁନ୍ଦର କଥାଟି ଅଛି, ଜାଣିବା, କିନ୍ତୁ ତା ପୂର୍ବରୁ ଆସୁନାହାନ୍ତି ଆମେ ବି ଟିକେ ସତ୍ୟପଥରେ ଝୁମିବା। ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ଭାଇ।
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ, ରେ ମନ ଭାଇ କାହିଁକି ହେଉ ହାଇ ପାଇଁ।
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ।
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ, ରେ ମନ ଭାଇ କାହିଁକି ହେଉ ହାଇ ପାଇଁ।
ଦର୍ଶକ ବନ୍ଧୁ, 500 ବର୍ଷ ପୂର୍ବର କଥା ଆଜି ଆମେ ତାକୁ ମନେ ପକାଉଛନ୍ତି, ମାନେ 1500 ମସିହା କଥା, ଯେତେବେଳେ ଦିଲ୍ଲୀରେ ଆକବର ଥିଲେ। ଆକବର ଥିଲା ବିସ୍ତାରବାଦୀ। ସବୁବେଳେ ସିଏ ଯେକୌଣସି ଜାଗାକୁ କେମିତି ମୁଁ ପୂର୍ବକୁ ଯଦି ଭେରା ମାଡ଼ିଗଲାଣି, ପଶ୍ଚିମକୁ ଭେରା ମାଡ଼ିଯିବି, କାହିଁକି ନା ସାରା ଜଗତକୁ ମୁଁ ମୋଗଲ ସାମ୍ରାଜ୍ୟ ହିଁ ବିସ୍ତାର କରିଦେବି। ସବୁଆଡ଼େ ଯୁଆଡ଼କୁ ଚାହିଁଲେ ଖାଲି ମୋଗଲ ହିଁ ଦେଖାଯିବେ। ତାଙ୍କର ବି ସେତିକି ଥିଲା ପାୱାର। ଆକବରଙ୍କ ପାଖରେ ଥିଲେ ବୀରବଲ। ତେଣୁ ସେଥିପାଇଁ ସିଏ ଯୁଆଡ଼େ ଯାଉଥିଲେ ଜିତି ଯାଉଥିଲେ, ସମସ୍ତେ ବି ତାଙ୍କୁ ଆଜ୍ଞା ସରେଣ୍ଡର ସରେଣ୍ଡର କରୁଥିଲେ, ସମସ୍ତେ ତାଙ୍କର ଦାସତ୍ୱ ସ୍ୱୀକାର କରୁଥିଲେ। ସିଏ ଯାହାକୁ ଯାହା କହୁଥିଲେ ସମସ୍ତେ ନଇଁ ଯାଉଥିଲେ, ସମସ୍ତେ ତାଙ୍କର ଗୋଲାମୀ କରୁଥିଲେ। କିନ୍ତୁ ସେଇ ସମୟ ଭିତରେ ମେୱାଡ଼ ଥିଲା, ଯିଏ ରାଜସ୍ଥାନର ମେୱାଡ଼ ବୋଲି ଗୋଟେ ଜାଗା, ସେଇଠି କୁମ୍ଭଲଗଡ଼ ବୋଲି ଗୋଟେ ଗାଁ ବି ଥିଲା। ସେଇ ଗାଁରେ ଯିଏ ରାଜା ଥିଲେ ବା ମେୱାଡ଼ର ଯିଏ ରାଜା ଥିଲେ, ମେୱାଡ଼ ତାର ଯିଏ ରାଜା ଥିଲେ, ରାଜାଙ୍କ ନାଁ ଥିଲା ଉଦୟ ସିଂ, ରାଣା ଉଦୟ ସିଂ। ସେଇ ରାଣା ଉଦୟ ସିଂ ତାଙ୍କରି ଜାଗାଟାକୁ ସେ ରାଜସ୍ଥାନର ମେୱାଡ଼କୁ ନେବା ପାଇଁ ଆକବର ପୁରା ଲାଗିଯାଇଥିଲେ। କହିଲେ ମୋର ଗୋଲାମିକି ସ୍ୱୀକାର କର। ରାଣା ଉଦୟ ସିଂ କହିଲେ ନା ନା, ଆମେ ହିନ୍ଦୁମାନେ ଆମର ଭଗବାନ ଅଛନ୍ତି, ଆମେ ଭଗବାନଙ୍କୁ ମାନୁ, ତୁମର ଗୋଲାମୀ କେବେ ମୁଁ ସ୍ୱୀକାର କରିବି ନାହିଁ, ଆମେ କେବେ ବି ମୁଁ ନଇଁବି ନାହିଁ। ବାରମ୍ବାର ସେ ଲୋକ ପଠଉଥିଲା, ନଇଁବ ନହେଲେ ଯୁଦ୍ଧ କରିବି। କହିଲେ ନା, ମୁଁ ଦାସତ୍ୱ ସ୍ୱୀକାର କରିବି ନାହିଁ। ରାଣା ଉଦୟ ସିଂଙ୍କର ଥିଲା 33ଟା ରାଣୀ।
33ଟା ଆଜ୍ଞା, ଆଜିକାଲି ଦୁନିଆରେ ଗୋଟେ ଦୁଇଟା ହେଲାକୁ ଅସୁବିଧା, ସେ 33ଟା ପୁଣି ରାଣୀ।
ଗୋଟାଏ ଦୁଇଟା କେଉଁଠି ଅଛି ଆଉ? ଗୋଟାଏ ତ ହେଲେ କାଫି, ସେ ଗୋଟେ ପାଇଁ କେତେ ଟେନସନ୍। କିନ୍ତୁ ସେଦିନ ସେ ସମୟରେ ରାଣା ଉଦୟ ସିଂ 33ଟା ରାଣୀ ବାହାଘର ହେଇଥିଲେ, 33ଟା ରାଣୀ ଥିଲେ ତାଙ୍କର।
ଆଜ୍ଞା
ଯେତେବେଳେ ଆକବର ସାଙ୍ଗରେ ଲାଗୁଛନ୍ତି, ଆକବର କହୁଛି ଦାସତ୍ୱ ସ୍ୱୀକାର କର, ନା କରିବି ନାହିଁ, ମୋ ଅଧୀନକୁ ଆସ, ନା ଯିବି ନାହିଁ, ମେୱାଡ଼କୁ ମୁଁ ନେବି ନା ଦେବି ନାହିଁ। ସେଇ ସମୟ ଭିତରେ ତାଙ୍କର ଯିଏ ସବୁଠାରୁ ବଡ଼ ରାଣୀ ଥିଲେ ଜୟବନ୍ତା ବାଇ, ଖବର ଆସି ପହଞ୍ଚିଲା ଜୟବନ୍ତା ବାଇ ଗର୍ଭବତୀ ଅଛନ୍ତି। ରାଣା ଉଦୟ ସିଂ ମନେ ମନେ ଟିକେ ଭାବିଲେ, ଭାଗ୍ୟ ପରିବର୍ତ୍ତନ ହେବ, ମୋ ପରିବାରରେ କେହି ଜଣେ ସେଇଭଳି ବିରାଟ ପୁରୁଷ ଆସିବେ। ଯେମିତି ଆକବର ନାଲି ଆଖି ଦେଖାଉଛି, ଆକବରକୁ ଟକ୍କର ଦେଲା ବାଲା ଗୋଟିଏ ଜନ୍ମ ହେବା ଦରକାର।
ଆଜ୍ଞା।
କିଛି ଦିନ ଅପେକ୍ଷା କଲେ, ଜଳବାୟୁ ପରିବର୍ତ୍ତନର ସମୟ ଆସି ପହଞ୍ଚିଗଲା। ଦାସୀମାନେ ଦୌଡ଼ିକି ଆସି କହିଲେ, ମହାରାଜ ମହାରାଜ, ମହାରାଣୀ ଜନ୍ମ ଦେଇଛନ୍ତି ମହାପ୍ରତାପୀ, ସତେ କି ଆଉ ଭାରତର ସୂର୍ଯ୍ୟ ଆସିଗଲା ସେଇଭଳି ଦୀପ୍ତିବନ୍ତ ଜନ୍ମ ହୋଇଛନ୍ତି। ସର୍ଦ୍ଦାରମାନେ ସବୁ ଚାଲି ଆସିଲେ, କହିଲେ ମହାରାଜ, ଯିଏ ଜନ୍ମ ହେଲେ ରାଜକୁମାର, ତାଙ୍କ ନାଁ କ'ଣ ଦେବୁ? ଉଦୟ ସିଂ କହୁଛନ୍ତି, ଯେମିତି ଧରାରେ ସୂର୍ଯ୍ୟ ଆସିଲେ ଧରା ପ୍ରକାଶିତ ହୁଅଇ ଭଲେ,
ଧରା ପ୍ରକାଶିତ ହୁଅଇ ଭଲେ, ଧରା ପ୍ରକାଶିତ ହୁଅଇ ଭଲେ।
ମୋର ପୁତ୍ରର ସୌନ୍ଦର୍ଯ୍ୟ ପ୍ରତାପ ଏହି ଧରାକୁ ପ୍ରକାଶ କରିବ।
ଏହି ଧରାକୁ ପ୍ରକାଶ କରିବ, ଏହି ଧରାକୁ ପ୍ରକାଶ କରିବ।
କହିଲେ, ଆରେ ସୂର୍ଯ୍ୟ ଆସିଲେ ଯେମିତି ଧରାରେ ପ୍ରକାଶ ଛାଇଯାଏ, ଆଜି ମୋ ରାଜ ପରିବାରରେ ଯିଏ ଜନ୍ମ ହେଇଛି ପ୍ରତାପୀ, ତା ନାଁ ଆଉ କାହିଁ ଦେବ? ମୋ ପାଖରୁ ଯିବ ରାଣା, ତା ପାଖରୁ ରହିବ ପ୍ରତାପ। ରାଣା ପ୍ରତାପ ସିସୋଦିଆ ତା ନାଁ।
ଆଜ୍ଞା।
ରାଣା ପ୍ରତାପ ଦେଇଦିଅ, ସିଏ ହେଉଛି ମେୱାଡ଼ର ସୂର୍ଯ୍ୟଙ୍କ ଭଳି ପ୍ରକାଶ। ସତରେ ସେ ବି ଜନ୍ମ ହେଇଥିଲେ, ବଡ଼ ବଡ଼ ଆଖି, ବିରାଟ କାୟ, ମାନେ ଭବିଷ୍ୟତରେ ମଧ୍ୟ ସେ ଲମ୍ବା ଚଉଡ଼ା ଯେମିତି ହେଲେ ରାଣା ପ୍ରତାପ, ସେ ମହାରାଣା ପ୍ରତାପ ସିଏ ଥିଲେ। ଜନ୍ମ ହେଇଗଲେ। ମା ମଧ୍ୟ କମ ନଥିଲେ। ମା ଜୟବନ୍ତା ବାଇ ଥିଲେ କୃଷ୍ଣ ଭକ୍ତ, ସବୁବେଳେ କୃଷ୍ଣଙ୍କୁ ଡାକୁଥିଲେ। ପୁଅକୁ ବି ଶିଖେଇ ଚାଲିଲେ, ସବୁ ମହାପୁରୁଷମାନଙ୍କର କଥା କହିଲେ। ଛୋଟ ବେଳଠାରୁ ତାଙ୍କ ଭିତରେ ଖୁନ୍ଦି ଖୁନ୍ଦି ଭର୍ତ୍ତି କଲେ। ଆକବରଙ୍କ ବିଷୟରେ କହିଲେ, ଆରେ ଯେଉଁ ଆକବର ଦିଲ୍ଲୀ ସିଂହାସନରେ ବସିଛନ୍ତି, ତାଙ୍କର ଯେଉଁ ପୂର୍ବଜ ଥିଲେ, ମା କହୁଛନ୍ତି ତୋର ଯେଉଁ ଗୋସବାପା ଦାଦା ଥିଲେ ରାଣା ସାଙ୍ଗା, ଆରେ ରାଣା ସାଙ୍ଗା ତ ଏମିତି ହଲେଇ ଦେଇଥିଲେ ଯେ ଦିଲ୍ଲୀ ରାଜ ସିଂହାସନର ସାହସ ନଥିଲା ସିସୋଦିଆ ବଂଶକୁ ଦେଖିବେ। ତୋର ଜେଜେବାପା ଥିଲେ ବାପ୍ପା ରାୱଲ, ତାଙ୍କୁ ତ ଦେଖିଲେ ଲୋକ ଭୟଭୀତ ହେଇଯାଉଥିଲେ। ଆଉ ଶୁଣ, ତୁ ଏମିତି ହବୁ ଯେମିତି ସେ ଆକବରର ବିସ୍ତାରବାଦକୁ ତୁ ଦିନେ ଖତମ କରିବୁ। ମାଙ୍କର ପ୍ରେରଣା ଆଜ୍ଞା ବହୁତ ପଡ଼ିଯାଏ। ଛୋଟବେଳୁ ତୁଳସୀ ଦୁଇ ପତ୍ରରେ ବାସିଲା ଭଳି ରାଣା ପ୍ରତାପ ବାସୁଥିଲେ। ଦିନରେ ପାଠ ପଢ଼ୁଥିଲେ, ସନ୍ଧ୍ୟାରେ ତାଙ୍କୁ ଗୋଟେ ଖୁସି ଲାଗୁଥିଲା, ଇଣ୍ଟରେଷ୍ଟ ଲାଗୁଥିଲା। ମା ଯେଉଁଠି ସବୁ କାରିଗରମାନେ ଅସ୍ତ୍ର ତିଆରି କରୁଛନ୍ତି, ମୁଁ ଟିକେ ଯାଇ ତିଆରି କରନ୍ତି, ମୁଁ ଟିକେ ଯାଇ ଅସ୍ତ୍ର ଧରନ୍ତି।
ଆଜ୍ଞା।
ଅସ୍ତ୍ରରେ ଖେଳିବାର ସୁଯୋଗ ନେଲେ। ଅସ୍ତ୍ର ବନେଇବା ପାଇଁ ବହୁତ ଭଲ ଲାଗୁଥିଲା। ଛୋଟବେଳୁ ସେଇ ପ୍ରୟାସ ରହିଲା। ସବୁ ଲୋକମାନେ ଭାବନ୍ତି ଇଏ ବୋଧେ ଆମର ଭବିଷ୍ୟତର ରାଜବଂଶର ଇଏ ଉତ୍ତରାଧିକାରୀ ହେବ। ଚାଲୁଥିଲା ତାଙ୍କ କାର୍ଯ୍ୟକଳାପ ସେମିତି ଦୁଇ ପତ୍ରରେ ବାସିଲା ଭଳି ଆଗକୁ, ଯେମିତି ସତେ କି ହିନ୍ଦୁମାନଙ୍କର ସୂର୍ଯ୍ୟ ପ୍ରତାପ ସ୍ୱାଭିମାନୀ ପୁଣି ଯେ ଶିବ ଭକ୍ତ।
ସ୍ୱାଭିମାନୀ ପୁଣି ଯେ ଶିବ ଭକ୍ତ, ସ୍ୱାଭିମାନୀ ପୁଣି ଯେ ଶିବ ଭକ୍ତ।
ଜଙ୍ଗଲରେ ପଛେ ମୁହିଁ ରହିବି, ମୋଗଲ ଗୋଲାମୀ କେବେ ନୋହିବି।
ମୋଗଲ ଗୋଲାମୀ କେବେ ନୋହିବି, ମୋଗଲ ଗୋଲାମୀ କେବେ ନୋହିବି।
ମନ ଭିତରେ ଥିଲା କେବେ ବି ମୁଁ ମୋଗଲମାନଙ୍କର ଗୋଲାମ ହେବିନି, ବରଂ ଜଙ୍ଗଲରେ ରହିବି, କିନ୍ତୁ ମୋଗଲର ଗୋଲାମୀ ହେବି ନାହିଁ। ମା ପୁରା ଖୁନ୍ଦି ଖୁନ୍ଦିକିରି ଛୋଟବେଳୁ ଭର୍ତ୍ତି କରିଦେଇଥିଲେ। ସମୟ ଆଗକୁ ଆଗକୁ ଚାଲିଲା। 33 ରାଣୀଙ୍କ ଭିତରୁ ବାପା ଟିକେ ବହୁତ ଭଲ ପାଆନ୍ତି ଧୀରା ବାଇସାକୁ, ଗୋଟେ ରାଣୀକି ବହୁତ ଭଲ ପାଆନ୍ତି। ସେ ରାଣୀଙ୍କ ଅନୁସାରେ ସେ କାମ ବି କରନ୍ତି। ସେ ରାଣୀ ଯାହା କହିଦେଲେ ସେ ମାନିଥାନ୍ତି ବାପା। ଆଉ ସେଇ ରାଣୀଙ୍କର ଯେଉଁ ପୁଅ ଥିଲା ତା ନାଁ ଥିଲା ଜଗମାଲ। ସେଇ ଜଗମାଲକୁ ରାଜା କରିବା ପାଇଁ ରାଣୀ ଟିକେ ଟିକେ ଶିଖଉଥାନ୍ତି, ଦେଖ ତମେ ମୋତେ ଏତେ ଭଲ ପାଉଛ, ମୋ ପୁଅକୁ ରାଜା କରିବ ନା? ବଡ଼ ଭାଇ ଅଛି ରାଣା ପ୍ରତାପ, କିନ୍ତୁ ସାନ ଭାଇ ଅଛି ଜଗମାଲ। ମା କିନ୍ତୁ ଶିଖେଇ ଦେଉଛନ୍ତି, ମୋ ପୁଅକୁ ସତରେ ତମେ ରାଜା କରିବ ନା? ରାଣା ଉଦୟ ସିଂ କ'ଣ କଲେ ନା, ରାଣୀଙ୍କ କଥାରେ ସାନ ପୁଅକୁ କରିଦେଲେ ରାଜା। ରାଣା ଜଗମାଲ କହି ଘୋଷଣା କରିଦେଲେ, ଇଏ ମୋ ପରିବର୍ତ୍ତେ ଇଏ ହେବ ରାଜା। ବାହାରୁ ବହୁତ ବିରୋଧ ଆସିଲା, ଆରେ ରାଣା ପ୍ରତାପ ପୁଣି ଏକରେ ବଡ଼ ପୁଅ, ବଡ଼ ପୁଅର ସମ୍ପୂର୍ଣ୍ଣ ଅଧିକାର ରାଜଗାଦିରେ ବସିବାର, ଇଏ ସ୍ୱାର୍ଥପର ପାଇଁ ତୁମେ ଜଗମାଲକୁ ବସେଇଦେବ ରାଜା କରିକିରି, ଆମେ ଆକୁ ସ୍ୱୀକାର କରିବୁନୁ। ସର୍ଦ୍ଦାରମାନେ କହିଲେ ଆମେ ସ୍ୱୀକାର କରିବୁନୁ। ତାଙ୍କ ଭିତରେ ଚାଲିଲା, ନା ଆମେ ସ୍ୱୀକାର କରିବୁ ନାହିଁ, ଆମେ ଜଗମାଲକୁ ରାଣା ଭାବିବୁ ନାହିଁ, ଜଗମାଲ କେବେ ରାଜା ହେବ ନାହିଁ। ଆମ ଦରକାର ନିୟମ ଅନୁସାରେ ବଡ଼ ପୁଅର ଆଗେ ସେ ଅଧିକାର ଅଛି, ଆପଣ ଦିଅନ୍ତୁ। କିନ୍ତୁ ରାଜା ତ ଘୋଷଣା କରିସାରିଛନ୍ତି। ଇଏ ସମସ୍ତେ ଅସନ୍ତୋଷ ହେଇ ସବୁ ସର୍ଦ୍ଦାରମାନେ ରାଣା ଉଦୟ ସିଂକି ଛାଡ଼ିକି ଚାଲିଗଲେ। ଉଦୟ ସିଂ ଭାବି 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 ଶଯ୍ୟାଶାୟୀ ହେଇଗଲେ ଏବଂ ମୃତ୍ୟୁବରଣ କଲେ। ବାପା ଯେତେବେଳେ ମରିଗଲେ, ଅନ୍ୟମାନେ ସମସ୍ତେ ଯାଇଛନ୍ତି, ରାଣା ପ୍ରତାପ ବି ଯାଇଛନ୍ତି, କିନ୍ତୁ ରାଜା ଅଭିଷେକ କରିବ ସେଇଦିନ, ଜଗମାଲର ଅଭିଷେକ କରୁଛି। ଏପଟେ ରାଜା ମରିଯାଇଛନ୍ତି, ରାଜାଙ୍କର ଅନ୍ତିମ ସଂସ୍କାର ହେବ। ସିଏ ଭାବୁଛନ୍ତି ମୋର ରାଜ୍ୟ ଅଭିଷେକ ହେବ। କହିଲେ କିଏ ଯାଉଛି ମୋର ସେଇଠିକି? ଅଭିଷେକ ଲାଗିଗଲେ, ଆଉ ଅନ୍ତିମ ସଂସ୍କାରକୁ ଗଲେନି। ଯେତେବେଳେ ଅନ୍ତିମ ସଂସ୍କାରକୁ ନ ପହଞ୍ଚିଲେ, ସବୁ ସର୍ଦ୍ଦାରମାନେ କ୍ରୋଧିତ ହେଲେ। କହିଲେ ଏମିତି ରାଜଗାଦିରେ ବସାଯାଇଛି ଏମିତି ଏକ ବ୍ୟକ୍ତିତ୍ୱକୁ ଯାହାର ପ୍ରାମାଣିକତା ନାହିଁ, ଯିଏ ଆଗେ ଅଭିଷେକଟା ନିହାତି ଦରକାର, କିନ୍ତୁ ବାପାଙ୍କର ଅନ୍ତିମ ସଂସ୍କାର ଦରକାର ନାହିଁ, ଆସିଲେ ନାହିଁ, ତ ଆମେ ନିଶ୍ଚିତ ରୂପେ ତାଙ୍କୁ ରାଜା ମାନିବୁନି, ଆମେ ରାଜା ମାନିବୁ ରାଣା ପ୍ରତାପକୁ। ସିଏ ଅଭିଷେକ କରୁଛି ତାର ବସେଇକିରି ସବୁ ରାଜପୁରୋହିତଙ୍କୁ, କେହି ରାଜପୁରୋହିତ ବି କିଛି କଥା ଉଠେଇ ପାରୁନାହାନ୍ତି। ଏମାନେ କ'ଣ କଲେ, ରାଣା ପ୍ରତାପକୁ ଡାକି ନେଇଗଲେ, ଯେଉଁମାନେ ଥିଲେ ସବୁ ସର୍ଦ୍ଦାରମାନେ, ହାତକୁ କାଟିଦେଲେ, ରକ୍ତ ବୁହାଇ ଦେଲେ, ସେ ରକ୍ତରେ ଅଭିଷେକ କଲେ, ରକ୍ତରେ କଲେ ଅଭିଷେକ ରାଣା ପ୍ରତାପର।
ଆଜ୍ଞା।
କଲେ ଆମର ଦରକାର ମହାରାଣା ପ୍ରତାପ କି କହିଲେ ଆମେ ଘୋଷଣା କରିଦେଲୁ ମହାରାଣା ପ୍ରତାପ ହେଲା ଆମର ରାଜା, ଆମେ ଜଗମାଲକୁ ରାଜା ମାନିବୁନୁ।
ଜୟ।
ସେ କାହିଁକି ପିତାଙ୍କ ଅନ୍ତିମ ସଂସ୍କାରକୁ ଆସିଲାନି? ଆଗେ ଅଭିଷେକ ତ ଦରକାର ଥିଲା। ହେଇଗଲେ ମହାରାଣା ପ୍ରତାପ ରାଜା ହେଇଗଲେ। ଏବେ ଚିନ୍ତା କଲେ ମୁଁ କୁମ୍ଭଲଗଡ଼ ଯିବି। ଯେମିତି ଜଗମାଲ ଜାଣିଲା ଯେ ମୁଁ ତ ରାଜା ହେଇଯାଇକିରି ଗାଦିରେ ବସିଯାଇଛି, ଆଉ ରାଣା ପ୍ରତାପ ଆସୁଛି, ସିଏ କାଳେ ମୋତେ ଆସିକିରି ହଇରାଣ କରିଦେବ କି ରାଜଗାଦିରୁ ଉଠେଇଦେବ, ଭୀରୁ ଥିଲେ ସିଏ, କାପୁରୁଷ ଭଳିଆ ଥିଲେ ଜଗମାଲ। ଯେମିତି ପହଞ୍ଚିବା ପୂର୍ବରୁ ନିଜେ କ'ଣ କଲେ, ରାଜଗାଦି ଛାଡ଼ି ଯାଇ ପହଞ୍ଚିଗଲେ ଆକବର ପାଖରେ। ଆକବର ପାଖରେ ଯାଇ ଶରଣାପନ୍ନ ହେଲେ, ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଶତ୍ରୁ କେଉଁଠି? ପ୍ରଥମ ଶତ୍ରୁ ହେଇଗଲା ଭାଇ, ଯିଏ ଯାଇକିରି ଶତ୍ରୁ ସହିତ ହାତ ମିଳେଇ ଦେଲା, ଆକବର ସହିତ ହାତ ମିଳେଇ ଦେଲେ ଯେ ମୁଁ ତମ ଶରଣକୁ ଆଇଲି, ମୋ ଭାଇ ହେଉଛି ରାଣା ପ୍ରତାପ, ତାକୁ ତୁମେ ମାର, ମୁଁ ତମ ସାଙ୍ଗରେ ଅଛି। ସେଦିନ ରାବଣକୁ ମାରିବା ପାଇଁ ବିଭୀଷଣ ଆସିଥିଲା, ଆଜି ରାଣା ପ୍ରତାପକୁ ହରାଇବା ପାଇଁ ଭାଇ ଜଗମାଲ ଯାଇ ପହଞ୍ଚିଗଲେ ଆକବରଙ୍କ ସହିତ। ପଳେଇଗଲେ ଯେତେବେଳେ କେହି ନାହାନ୍ତି, ଏବେ କ'ଣ କଲେ ନା ନିଜେ ଆସିକି ବସିଗଲେ ରାଣା ପ୍ରତାପ କୁମ୍ଭଲଗଡ଼ରେ। କହିଲେ ଏବେ ମୁଁ ହେବି ରାଜା, ପ୍ରଥମ ଶପଥ ନେଲି। କ'ଣ ପ୍ରଥମ ଶପଥ ନେଲେ? ଏ ରାଜ ଗାଦିରେ ସେ ବସିଲେ, ଶପଥ ପ୍ରଥମେ ସେ ନେଲେ।
ଶପଥ ପ୍ରଥମେ ସେ ନେଲେ, ଶପଥ ପ୍ରଥମେ ସେ ନେଲେ।
ମେୱାରକୁ ସ୍ୱତନ୍ତ୍ର ଦେବୀ, ଭଗବା ଝଣ୍ଡା ଉଡ଼ାଇବି।
ଭଗବା ଝଣ୍ଡା ଉଡ଼ାଇବି, ଭଗବା ଝଣ୍ଡା ଉଡ଼ାଇବି।
ସଂକଳ୍ପ ପୂର୍ଣ୍ଣ ନ ହୋଇଲେ ରାଜଗାଦି ଛାଡ଼ିବି ଭଲେ।
ରାଜଗାଦି ଛାଡ଼ିବି ଭଲେ, ରାଜଗାଦି ଛାଡ଼ିବି ଭଲେ।
ପଲଙ୍କରେ ମୁଁ ନ ଶୋଇବି, ସୁନା ଥାଳିରେ ନ ଖାଇବି।
ସୁନା ଥାଳିରେ ନ ଖାଇବି, ସୁନା ଥାଳିରେ ନ ଖାଇବି।
ମାନେ ସବୁବେଳେ ଚିନ୍ତନ କରିଦେଲେ, ଆସିଗଲେ, ବସିଗଲେ ଯେତେବେଳେ ରାଜଗାଦିରେ ସଂକଳ୍ପ ନେଲେ, ମୁଁ ସଂକଳ୍ପ କରୁଛି ଯେପର୍ଯ୍ୟନ୍ତ ମୁଁ ମେୱାଡ଼କୁ ସ୍ୱତନ୍ତ୍ର ନ କରିଛି, ହିନ୍ଦୁତ୍ୱ ରାଷ୍ଟ୍ର ନ ଗଠନ କରିଛି, ସେ ପର୍ଯ୍ୟନ୍ତ ମୁଁ ଖଟରେ ଶୋଇବିନି, ସୁନା ଥାଳିରେ ଖାଇବିନି, ରାଜଗାଦିରେ ବସିବିନି। ମୁଁ ସଂକଳ୍ପ କଲେ ଆଗେ ସ୍ୱତନ୍ତ୍ରତା ଆଣିଦେବି। ଏହି ସମୟ ଭିତରେ ଏକ ତ ଜଗମାଲା ଯାଇଥିଲେ, ତାଙ୍କର ଆଉ ଜଣେ ଥିଲେ ଭାଇ, ସେଇ ସାବତ ଭାଇ ଶକ୍ତି ସିଂ, ସିଏ ମଧ୍ୟ ଯାଇ ଆକବର ସାଙ୍ଗରେ ସରେଣ୍ଡର କରିଯାଇଥିଲେ। ଆଉ ଜଣେ ହିନ୍ଦୁ ରାଜକୁମାର ଥିଲେ ଯାହାଙ୍କ ନାଁ ହେଉଛି ମାନସିଂ। ମାନସିଂ ମଧ୍ୟ ଯାଇକିରି ଆକବର ସାଙ୍ଗରେ ହାତ ଧରାଧରି ହେଇଥିଲେ। ଯେତେବେଳେ ଆଗେ ଭେଦୁଆ ନଥିଲେ, ଶାସନ ଚୋରି, ନିଜ ଲୋକମାନେ ଯାଇ ଶତ୍ରୁ ସାଙ୍ଗରେ ମିଶି ଯାଉଛନ୍ତି। ମିଶିଗଲେ। ମାନସିଂ ଟିକେ ବୁଦ୍ଧିମାନ ଥିଲା, ଚତୁର ଥିଲା, ଶୈତାନ ବି ଥିଲା। ଆକବର କହିଲେ ଏହାକୁ ଧରିଲେ ଠିକ୍ ହେବ। ଆକବର କହିଲେ ତୁମେ ଟିକେ ଯାଉନ, ରାଣା ପ୍ରତାପକୁ କହିବ ଟିକେ ଆମ ଆଡ଼କୁ ଆସୁ, ସରେଣ୍ଡର କରୁ, ସେ ହାତ ମିଳଉ, ମୋର ଦାସତ୍ୱ ସ୍ୱୀକାର କରୁ, ମୋ ଗୋଲାମୀଟା ସ୍ୱୀକାର କରୁ, ଯା ଟିକେ। ମାନସିଂ ଯାଇକିରି ପହଞ୍ଚିଗଲେ। ଏକ ତ ରାଜପୁତ ଥିଲେ, ଦ୍ୱିତୀୟତଃ ଶତ୍ରୁ ପକ୍ଷରୁ ଆସିଛନ୍ତି। ଯେତେବେଳେ ରାଣା ପ୍ରତାପ ଜାଣିଲେ ଯେ ମାନସିଂ ଆସିଛନ୍ତି, ତାଙ୍କ ପୁଅକୁ ପଠେଇଲେ, ତୁ ଯା, ତାଙ୍କର ସେବା ସତ୍କାର କରିଦେବୁ, ଯେତିକି ଅଭ୍ୟର୍ଥନା ଦେବା କଥା ଦେଇଦେବୁ। ପୁଅ ଗଲା, ଯାହା ଯାହା ବ୍ୟବସ୍ଥା କରି ଖାଇବାକୁ ଦେଲା। ମାନସିଂ କହିଲେ ମୁଁ ଖାଇବିନି। କହିଲେ କ'ଣ ପାଇଁ ଖାଇବନି? ନା ତୋ ବାପାଙ୍କୁ ଡାକେ, ମୋ ସାଙ୍ଗରେ ଆମେ ଦୁଇ ଜଣ ଖାଇବୁ। କହିଲେ ମୋ ବାପାଙ୍କର ମୁଣ୍ଡ ବଥା ଅଛି। ନା ତୋ ବାପା ମୁଣ୍ଡ ବଥାର କାରଣ ମୁଁ ଜାଣିଛି, ଯାହା କହିବୁ ଘରକୁ ଅତିଥି ଆସିଲେ ସିଏ ଆସିବ ଖାଇବା ପାଇଁ, ସାଙ୍ଗ ହେଇକିରି ଖାଇବୁ ଆମେ ଦୁଇ ଜଣ, ମୁଁ ବି ଜଣେ ରାଜକୁମାର। ପୁଅ ଯେତେବେଳେ ଯାଇ କହିଲା, ସନ୍ଦେଶ ପଠେଇଲେ ରାଣା ପ୍ରତାପ, କହିଲେ ମୁଁ ଜାଣିଛି ତୁମେ ରାଜକୁମାର, କିନ୍ତୁ ଯେଉଁ ରାଜକୁମାର ନିଜର ମାନବିକତାକୁ ହରେଇକିରି ଯିଏ ମୋଗଲମାନଙ୍କ ସାଙ୍ଗରେ ଯାଇ ମିଶି ଯାଇପାରନ୍ତି, ଯିଏ ଶତ୍ରୁ ସହିତ ହାତ ଧରିଥାନ୍ତି, ତା ସାଙ୍ଗରେ ଏ ଜନ୍ମରେ ଖାଇବା ଅନୁଚିତ। ମୁଁ ଖାଇବିନି, ବସିବିନି ତୁମ ସହିତ। ଖାଇ ବସିଥିଲେ ମାନସିଂ ଉଠିଗଲେ, କହିଲେ ଖାଇବିନି ତୋ ଘରେ, ପଳେଇବି ମୁଁ, କିନ୍ତୁ ମନେ ରଖ ସନ୍ଦେଶ ଦେଇକି ଯାଉଛି।
ଯଦି ତୁମେ ଦିଲ୍ଲୀର ବାଦଶାହଙ୍କର କଥାରେ ସମ୍ମତ ହେଇଥାନ୍ତ ତାହେଲେ ଭଲ ହେଇଥାନ୍ତା। ତାଙ୍କୁ ଅପମାନ କରି ତୁମର ଦୁର୍ଦିନକୁ ଡାକିଛ, ତୁମର ଅଭିମାନକୁ ମୁଁ ଚୁର ଚୁର କରି ଭାଙ୍ଗିଦେବି। କିଏ କହିଲା? ମାନ ସିଂ।
ଆଜ୍ଞା।
ରାଣା ପ୍ରତାପ କହିଲେ, ସ୍ୱୀକାର କଲି, ଦେଖାହବ ଦିଲ୍ଲୀର ଯୁଦ୍ଧରେ କିଏ କାହାର ଅଭିମାନକୁ ଭାଙ୍ଗୁଛି। ସେଇଦିନ ପର୍ଯ୍ୟନ୍ତ ସେଇଠି ଦେଖାହବ, ଯୁଦ୍ଧରେ ଦେଖାହବ, ତା ପୂର୍ବରୁ ନାହିଁ। ମାନସିଂ ପଳେଇଲେ। ମାନସିଂ ଯେତେବେଳେ ଯାଇ ସବୁ କଥା ଆକବରଙ୍କୁ କହିଦେଲେ, ଆକବର ଲୋକ ଖୋଜନ୍ତି ନା, ଯାହାଦ୍ୱାରା ଯିଏ ମରିବ ତାକୁ ଟିକେ ଉପରକୁ ଥୋଇବି। ଆକବର ବି ବୁଦ୍ଧିମାନ ଥିଲା। ଆକବର କହିଲେ, ମାନସିଂ, ତମକୁ ଆଜିଠାରୁ ମୁଁ ସେନାପତି ପଦରେ ଅଧିଷ୍ଠିତ କରିଦେଲି। ଏବେ କେମିତି ରାଣା ପ୍ରତାପ ମରିବ ତୁମେ ଦିନ ରାତି ଚିନ୍ତା କର। ତାଙ୍କୁ ସେ ସେନାପତି କରିଦେଲେ। ମାନସିଂ ବସି ତାର ଚିନ୍ତା କଲେ, କିନ୍ତୁ ରାଣା ପ୍ରତାପ ହିନ୍ଦୁମାନଙ୍କର ସୂର୍ଯ୍ୟ ଭଳି ସବୁବେଳେ ହିନ୍ଦୁତ୍ୱକୁ ଜାଗ୍ରତ କରି ରଖିଲେ। ଦର୍ଶକ ବନ୍ଧୁ, ଏ କଥାଟା ଆମେ କାହିଁକି କହିଲୁ ନା, ଯେଉଁଠି ହିନ୍ଦୁତ୍ୱକୁ ବଜାୟ ରଖିବା ପାଇଁ ରାଣା ପ୍ରତାପ ନିଜକୁ ବଳିଦାନ ଦେଇଦେଇଥିଲେ, ସେଇ ହିନ୍ଦୁ ହେଇକରି ଆମେ ଆଜି ଚୁପ୍ ରହିଛନ୍ତି। ଯେଉଁଠି ସିଏ ଭଗବା ଝଣ୍ଡା କେମିତି ଉଡ଼ିବ ବୋଲି ଯିଏ ଦିନ ରାତି ସ୍ୱପ୍ନ ଦେଖିଥିଲେ, ଆମେ ଆଜି ଆମ ପିଲାମାନଙ୍କୁ ତ ରାଣା ପ୍ରତାପ ଭଳି ଗଢ଼ି ପାରୁନାହାନ୍ତି, କିନ୍ତୁ ଡିସେମ୍ବର 25 କି ମାନି ଆମ ପିଲାକୁ ଆଉ କିଛି କରିଦେଇ ପାରୁଛନ୍ତି। କିନ୍ତୁ କେବେ ଆମେ ଆମ ପିଲାକୁ ରାଣା ପ୍ରତାପ ଭଳି ଗର୍ବିତ ହେବା ପାଇଁ ଦେଉନାହାନ୍ତି। ରାଣା ପ୍ରତାପର ମା ହେବାକୁ କେବେ ଆମେ ଚିନ୍ତା କରିନାହାନ୍ତି। ସେଇଭଳି ଦେଶଭକ୍ତି ଜନ୍ମ ଦେବାକୁ ଚିନ୍ତା କରିନାହାନ୍ତି। ହିନ୍ଦୁ ରାଷ୍ଟ୍ରକୁ ଜାଗ୍ରତ କରିବାକୁ ଆମେ ଚିନ୍ତା କରିନାହାନ୍ତି। ସେଇଥିପାଇଁ ଆଜ୍ଞା ବର୍ତ୍ତମାନ ସମୟ ହେଇଛି, ଉଠନ୍ତୁ, ଜାଗ୍ରତ ହୁଅନ୍ତୁ, ହିନ୍ଦୁ ହାତ ମିଳାଇ ଏକ ହୁଅନ୍ତୁ। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।